Hello my dear student, I am Prabhati. ଆଜିର ଏଇ ଭିଡ଼ିଓ ଲେକ୍ଚରଟି ଦ୍ୱିତୀୟ ପାଠର ଯେଉଁ ପ୍ରାକୃତିକ ବିଭାଗଟିକୁ ଆମେ କଣ୍ଟିନ୍ୟୁ କରି ଚାଲିଥିଲୁ, ଏଇଟା ତାର ଶେଷ ଲେକ୍ଚର, ଯେଉଁଥିରେ କି ଆମେ ପଢ଼ିବା ଆଜି ଓଡ଼ିଶା ବିଷୟରେ। ଠିକ୍ ଅଛି, ତାହେଲେ ଓଡ଼ିଶା ବିଷୟରେ ଯଦି ପଢ଼ିବା, ଓଡ଼ିଶାର କ'ଣ ସବୁ ଏଠି ଆମେ ପଢ଼ିବା, ତାର ଅବସ୍ଥିତି ପଢ଼ିବା। ଅବସ୍ଥିତି ମାନେ ଯେମିତିକି ଆମେ ଭାରତର ଅବସ୍ଥିତି ଦେଖିଥିଲୁ, ସିଏ ଆମର ପୃଥିବୀର ମ୍ୟାପ୍ରେ ବା ୱାର୍ଲଡ ମ୍ୟାପ୍ରେ ସେ କେଉଁଠି ଲୋକେଟ୍ କରିଥିଲା ସେଠି ଆମେ ଦେଖିଥିଲୁ। ତାହେଲେ ଓଡ଼ିଶା ବି ସେମିତି ଦେଖିବା ଆମେ ଭାରତ ମାନଚିତ୍ରରେ ଆମ ଓଡ଼ିଶା ଯେଉଁ ରାଜ୍ୟଟି କେଉଁଠି ଅବସ୍ଥିତ, କେଉଁ ଦିଗରେ ଅବସ୍ଥିତ, କେଉଁ ଉପକୂଳରେ ଅବସ୍ଥିତ, ସେଇଭଳିଆ ତାର କ୍ଷେତ୍ରଫଳ ଦେଖିବା। ଠିକ୍ ଅଛି, ତାର ପ୍ରଶାସନିକ ବିଭାଗ ସବୁ ଦେଖିବା, ତାର ମୁଖ୍ୟ ମୁଖ୍ୟ ସବୁ ପ୍ରାକୃତିକ ବିଭାଗ ଦେଖିବା, ଆଉ ସେ ପ୍ରାକୃତିକ ବିଭାଗଟି ଆମ ଯେଉଁ ଓଡ଼ିଶା ରାଜ୍ୟର କେତେ ତାର ରାଜ୍ୟକୁ ନେଇକି ତିଆରି ହେଇଛି ସେଟା ଦେଖିବ, ମୁଖ୍ୟ ନଦୀ ସବୁ ତୁମେ ଏଠି ପଢ଼ିବ। ଠିକ୍ ଅଛି, ଏବେ ପଢ଼ିବା ତାର ଅବସ୍ଥିତି ଆଉ ତାର କ୍ଷେତ୍ରଫଳ। ଅବସ୍ଥିତି ଜାଣିବା ପାଇଁ ଆଗରେ ଭାରତ ମାନଚିତ୍ରରେ ତୁମେ ଓଡ଼ିଶା ରାଜ୍ୟଟିକୁ ଦେଖ। ଏଇଠି ଦେଖ ମୁଁ ବନଉଛି, ସେଇଟାକୁ ନୋଟିସ୍ କର। ଯୋଉ ରେଡ୍ ପେନ୍ରେ ଯୋଉଟା ମୁଁ ଲେଖୁଛି ଏଇଟା ହେଉଛି ଓଡ଼ିଶା ରାଜ୍ୟ, ଦେଖାଯାଉଛି ସମସ୍ତଙ୍କୁ? ତାହେଲେ ଏବେ ଦେଖ ଓଡ଼ିଶା ରାଜ୍ୟ ତାହେଲେ ଜାଣିଲ। ଯେମିତି ଆମେ ଭାରତକୁ ଜାଣିବା ପାଇଁ ଆମେ ତାର ପଡ଼ୋଶୀ ଦେଶ ସବୁ ଦେଖିଥିଲେ, ସେଇଭଳିଆ ଓଡ଼ିଶାକୁ ଜାଣିବା ପାଇଁ ଆମେ ତାର ପଡ଼ୋଶୀ ରାଜ୍ୟ ସବୁ ଦେଖିବା। ଯଦି ପଡ଼ୋଶୀ ରାଜ୍ୟ ଆଗେ ଦିଗ ସମସ୍ତେ ଦେଖିନିଅ। ଏଇଟା ହେଲା ପୂର୍ବ ଦିଗ, ଏଇଟା ପଶ୍ଚିମ ଦିଗ, ଏଇଟା ଉତ୍ତର ଦିଗ, ଏଇଟା ହେଉଛି ଦକ୍ଷିଣ ଦିଗ। ଓଡ଼ିଶାଟା ତାହେଲେ କୋଉ ଉପକୂଳରେ ଅବସ୍ଥିତ? ଆମେ ତ ଉପକୂଳବର୍ତ୍ତୀ ସମତଳ ଭୂମି ପଢିକି ଆସିଲେ, ସେଠି ଉପକୂଳର ନାମ ବି ମୁଁ କହିଦେଇଥିଲି। ହେଲେ ଓଡ଼ିଶାଟା ଆମର ପୂର୍ବ ଉପକୂଳରେ ଅବସ୍ଥିତ, ଆଉ କୋଉ ସମୁଦ୍ର କୂଳରେ? ବଙ୍ଗୋପସାଗରର ଉପକୂଳରେ ଅବସ୍ଥିତ। ଠିକ ଅଛି, ତାହେଲେ ୟାର ପଡ଼ୋଶୀ ରାଜ୍ୟ ସବୁ ଦେଖ। ଯଦି ଉତ୍ତର ପୂର୍ବରେ କିଏ ଅଛି? ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ଅଛି, ଆଉ ତାର ରାଜଧାନୀ କଣ ଥିଲା? କୋଲକାତା ଥିଲା। ସେଇଭଳିଆ ଉତ୍ତରରେ କଣ ଅଛି? ଝାଡ଼ଖଣ୍ଡ, ତାର ରାଜଧାନୀ ଥିଲା ରାଞ୍ଚି। ତା ସହ ସହ ରାଜଧାନୀ ବି ମନେ ରଖିବ। ଠିକ ଅଛି, ତାପରେ ପଶ୍ଚିମରେ ଯଦି କହିବି ପଡ଼ୋଶୀ ରାଜ୍ୟ କିଏ, ପଶ୍ଚିମରେ ହେଉଛି ଛତିଶଗଡ଼, ତାର ରାଜଧାନୀ ଥିଲା ରାୟପୁର। ଦକ୍ଷିଣରେ କିଏ ଅଛି? ଦକ୍ଷିଣରେ ହେଉଛି ଆନ୍ଧ୍ରପ୍ରଦେଶ, ତାର ରାଜଧାନୀ ହେଉଛି ଅମରାବତୀ। ଠିକ ଅଛି, ଆଉ ଏଠି ଏବେ ମ୍ୟାପ୍ ତ ଚେଞ୍ଜ ହେଇଗଲାଣି, ପୁରୁଣା ବହିର ମ୍ୟାପ୍ ବୋଲି ଏଇଟା ହେଲା ତେଲେଙ୍ଗାନା ହେଇଯାଇଛି। ତ ତେଲେଙ୍ଗାନା ଆମର ନାହିଁ ପଡ଼ୋଶୀ ରାଜ୍ୟରେ, ଆମ ଚାରିଟା ହେଲା ପଡ଼ୋଶୀ ରାଜ୍ୟ। ଉତ୍ତର ପୂର୍ବରେ ଅଛି ପଶ୍ଚିମବଙ୍ଗ, ଉତ୍ତରରେ ହେଉଛି ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଆଉ ଆନ୍ଧ୍ରପ୍ରଦେଶ ହେଉଛି ଦକ୍ଷିଣରେ। ସେଇଭଳିଆ ଯଦି ସୀମାରେଖା ତାହେଲେ ଯଦି ପ୍ରଶ୍ନ ପଚାରେ, ଓଡ଼ିଶାର ସୀମାରେଖା କେଉଁ କେଉଁ ରାଜ୍ୟ ସହ ସିଏ ସେୟାର କରିଛି ବା ଲାଗି କରି ରହିଛି। ଠିକ ଅଛି, ତାହେଲେ କେଉଁ କେଉଁ ରାଜ୍ୟ ସହ ୟାର ଓଡ଼ିଶାର ସୀମାରେଖା ଲାଗିଛି ଏଇଟା ଦେଖ ଫାଷ୍ଟ, ଏଇଟା ତାହେଲେ ପଶ୍ଚିମବଙ୍ଗ ସହ, ତାହେଲେ ଏଇଟା 1 ନମ୍ବର ଦେଇଦଉଛି। ସେଇଭଳିଆ ଏଇଟା ଦେଖ ଝାଡ଼ଖଣ୍ଡ ସହ ବି ଲାଗିଛି ଓଡ଼ିଶାର ସୀମାରେଖା, ଛତିଶଗଡ଼ ସହ ଲାଗିଛି 3, ଏପଟେ ଆନ୍ଧ୍ରପ୍ରଦେଶ ସହ ଲାଗିଛି 4, କିନ୍ତୁ ତେଲେଙ୍ଗାନା ସହ ଲାଗିନି। କଣ ପାଇଁ? ଏଇଠୁ ଏତିକି ପର୍ଯ୍ୟନ୍ତ ଆମର ଆସୁଛି ଛତିଶଗଡ଼। ଠିକ ଅଛି, ଏତିକି ଦେଖିଲ। ତାହେଲେ ଏବେ ଦେଖିବା ତାର କ୍ଷେତ୍ରଫଳ। କ୍ଷେତ୍ରଫଳ ଦେଖିବା, ତାହେଲେ ଓଡ଼ିଶାର କ୍ଷେତ୍ରଫଳ କେତେ? ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର, ଯୋଉଟା କି ଆମ ଯଦି ପୁରା ଭାରତର କ୍ଷେତ୍ରଫଳର ଏଇଟା କେତେ ପ୍ରତିଶତ? ଏଟା ହେଲା 4.87%। ମାନେ ଏତିକି ଭାଗ ଆମ ଅଧିକାର କରୁଛି ଆମ ଭାରତରେ ଓଡ଼ିଶା ରାଜ୍ୟଟି। ବୁଝିହେଲା ତାର କ୍ଷେତ୍ରଫଳ? କ୍ଷେତ୍ରଫଳ ଦୃଷ୍ଟିରୁ ଏ ଅଷ୍ଟମତମ ସ୍ଥାନ ଅଧିକାର କରିଛି। ସମସ୍ତେ ମନେ ରଖିବ, କ୍ଷେତ୍ରଫଳ ଦୃଷ୍ଟିରୁ ଆମ ଓଡ଼ିଶା ଭାରତରେ ଅଷ୍ଟମ ସ୍ଥାନ ଅଧିକାର କରିଛି। କିନ୍ତୁ ଜନସଂଖ୍ୟା ଦୃଷ୍ଟିରୁ ମୁଁ ଯଦି ଦେଖିବି, ଓଡ଼ିଶାର ଜନସଂଖ୍ୟା ଦୃଷ୍ଟିରୁ ସେ 11ତମ ସ୍ଥାନ ଅଧିକାର କରିଛି। ଏଇଟା କେବେ ବି ଡାଉଟରେ ପଡ଼ିବନି। ଜନସଂଖ୍ୟା ଦୃଷ୍ଟିରୁ ସେ 11ତମ, କିନ୍ତୁ କ୍ଷେତ୍ରଫଳ ଦୃଷ୍ଟିରୁ ସେ ଅଷ୍ଟମତମ ସ୍ଥାନ ଅଧିକାର କରିଛି ଭାରତରେ। ଏବେ ଦେଖିବା ଚାଲ ତାର ଅବସ୍ଥିତିଟା କୋଉଠି ଅବସ୍ଥିତି, କେତେ ଅକ୍ଷାଂଶରେ କେତେ ଦ୍ରାଘିମାରେ ସେ ଅବସ୍ଥିତି କରିଛି। ଏଇଟା ତ ମୁଁ କହିଲି ଓଡ଼ିଶା ଭାରତର ପୂର୍ବ ଉପକୂଳସ୍ଥ ଗୋଟିଏ ରାଜ୍ୟ, ପୂର୍ବ ଉପକୂଳରେ ଅବସ୍ଥିତ, ସେଇପାଇଁ ତାକୁ ପୂର୍ବ ଉପକୂଳସ୍ଥ ରାଜ୍ୟ ବୋଲି କୁହାଯାଉଛି। ଏଇଟା ଦେଖ 17 ଡିଗ୍ରୀ 49 ମିନିଟରୁ 22 ଡିଗ୍ରୀ 34 ଡିଗ୍ରୀ ଉତ୍ତର ସମାକ୍ଷ ରେଖା, ଆଉ 81 ଡିଗ୍ରୀ 23 ମିନିଟରୁ 87 ଡିଗ୍ରୀ 29 ମିନିଟ ପୂର୍ବ ଦ୍ରାଘିମା ରେଖାରେ ଅବସ୍ଥିତ। ଚାଲ ଏଇଟା ମ୍ୟାପ୍ରେ ବୁଝିବା, ଏଇଠି ଲକ୍ଷ୍ୟ କର। ସବୁଠାରୁ ପୂର୍ବତମ ସ୍ଥାନ ଯଦି ମୁଁ କହିବି, ଏଟା କେତେ ଡିଗ୍ରୀରେ ଅବସ୍ଥିତ? ପୂର୍ବତମ ସ୍ଥାନଟା ହେଉଛି ଓଡ଼ିଶାର 87 ଡିଗ୍ରୀ 29 ମିନିଟ ପୂର୍ବ ଦ୍ରାଘିମାରେ ଅବସ୍ଥିତ, ଯୋଉଟା କି ପୂର୍ବ ଦ୍ରାଘିମା କଥା କହିଲା ବା ପୂର୍ବତମ ସ୍ଥାନଟା ତାର 87 ଡିଗ୍ରୀ 29 ମିନିଟରେ ଅବସ୍ଥିତ। ସେଇଭଳିଆ ଯଦି ମୁଁ କହିବି ସବୁଠାରୁ ପଶ୍ଚିମତମ ସ୍ଥାନ, ତାହେଲେ ସବୁଠାରୁ ପଶ୍ଚିମରେ ଏପଟେ ଅବସ୍ଥିତ। ପଶ୍ଚିମତମ ସ୍ଥାନର ଲେଖ, ଏଇଟା ଲେଖି ରଖ, 81 ଡିଗ୍ରୀ 23 ମିନିଟ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ସେଇଭଳିଆ ଉତ୍ତର ଯଦି ମୁଁ ଅକ୍ଷାଂଶ କଥା କହିବି, ଉତ୍ତର ସମାକ୍ଷ ରେଖାରେ ସେ କେତେ ଡିଗ୍ରୀ? ଉତ୍ତର ସମାକ୍ଷ ରେଖାଟା ହେଉଛି 22 ଡିଗ୍ରୀ 34 ମିନିଟ ଉତ୍ତର ଦ୍ରାଘିମାରେ ଅବସ୍ଥିତ, ଯୋଉଟାକି ସେପଟେ ଝାଡ଼ଖଣ୍ଡ ଅବସ୍ଥିତ ରାଜ୍ୟଟି, ଆମର ପଡ଼ୋଶୀ ରାଜ୍ୟ। ସେଇଭଳିଆ ସବୁଠାରୁ ଯଦି ଦକ୍ଷିଣତମ ସ୍ଥାନ କହିବି, ସେଟା କେତେ ଡିଗ୍ରୀ ଅବସ୍ଥିତ? 17 ଡିଗ୍ରୀ 49 ମିନିଟ ଉତ୍ତର ସମାକ୍ଷ ରେଖାରେ ଅବସ୍ଥିତ। ଯୋଉ ଲାଇନଟା ସେ ଏଇଠି କହିଲା, ଏଇଟା ବୁଝି ହେଲା? ସବୁଠାରୁ ପୂର୍ବତମଟା ଏଇଟା ଦେଖେଇଲି କେତେ? ସବୁଠାରୁ ପୂର୍ବତମ ସ୍ଥାନ ଏଇଟା 87 ଡିଗ୍ରୀ 29 ମିନିଟ, ଆଉ ପଶ୍ଚିମତମଟା ଯୋଉଟା କି ଥିଲା 81 ଡିଗ୍ରୀ 23 ମିନିଟ ପୂର୍ବ ଦ୍ରାଘିମା ରେଖାରେ ଅବସ୍ଥିତ। ସେଇଭଳିଆ ଯଦି ସମାକ୍ଷ ରେଖା କଥା କହିବି, ସବୁଠାରୁ ତାହେଲେ ଉତ୍ତରରେ କେତେ ଥିଲା? 22 ଡିଗ୍ରୀ 34 ମିନିଟ, ଆଉ ଦକ୍ଷିଣରେ ଥିଲା ସିଏ 17 ଡିଗ୍ରୀ 49 ମିନିଟ। ଆଉ ପୂର୍ବରେ ସିଏ ବଙ୍ଗୋପସାଗର ଅଛି, ଆଉ ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ଅଛି, ଯୋଉଟା କି ମୁଁ କହିଲି, ଆଉ ଉତ୍ତରରେ ତାର ଝାଡ଼ଖଣ୍ଡ ଅଛି, ଆଉ ପଶ୍ଚିମରେ ଛତିଶଗଡ଼, ଆଉ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏହାର ସୀମା ନିର୍ଦ୍ଧାରଣ କରୁଛି। ଏତିକି ସମସ୍ତେ ବୁଝିପାରିଲ? ତାର ଆକାର ଅବସ୍ଥିତିରେ କିଛି ଡାଉଟ ନାହିଁ, ଅବସ୍ଥିତି କ୍ଷେତ୍ରଫଳରେ କିଛି ଡାଉଟ ନାହିଁ। ଠିକ ଅଛି। ଏବେ ତାହେଲେ ଆଉ କିଛି ମୁଖ୍ୟ ମୁଖ୍ୟ ସବୁ ପଏଣ୍ଟ ମୁଁ କହିଦଉଛି, ଯୋଉଟା କି ଓଡ଼ିଶା ବିଷୟରେ ତୁମେ ଓଡ଼ିଶା ଛୁଆ ମାନେ ଓଡ଼ିଶା ବିଷୟରେ ଭଲସେ ଜାଣିବା ଦରକାର। ଯେମିତିକି ସେ କଣ କହିଲା? ସେ ପୂର୍ବ ଉପକୂଳରେ ଅବସ୍ଥିତ। ଯଦି ପୂର୍ବ ଉପକୂଳରେ ଅବସ୍ଥିତ, ଏଇଟା ତ ଆନ୍ଧ୍ରପ୍ରଦେଶ, ଏଇଠୁ ପୁରା ଆନ୍ଧ୍ରପ୍ରଦେଶ ଯାଇଥିବ ଏପଟେ ଏମିତି। ଠିକ ଅଛି। ତାହେଲେ ଏଇଠୁ ଦେଖ ଆରମ୍ଭ ହେଲା ଏତିକି ପର୍ଯ୍ୟନ୍ତ। ତାହେଲେ ଏଇଠି ଅଛି ଆମର ବଙ୍ଗୋପସାଗର, ଆଉ ଏଇ ଉପକୂଳଟା ନାଁ କଣ? ପୂର୍ବ ଉପକୂଳ। ସେ ପୂର୍ବ ଉପକୂଳ ତାହେଲେ କେତେ ତାର ଯଦି ମୁଁ କହିବି ଦୈର୍ଘ୍ୟଟା କେତେ, ୟାର ଉପକୂଳର ଯୋଉ ଦୈର୍ଘ୍ୟଟା ସମସ୍ତେ ଲେଖି ରଖ, 450 ହେଉଛି କିଲୋମିଟର। ଏଇ ଯୋଉ ସୀମାରେଖାଟା ବା ଉପକୂଳର ଯୋଉ ସୀମାଟା, ଏଟା କେତେ ଦୈର୍ଘ୍ୟ ତାର? ତାର ଦୈର୍ଘ୍ୟ ହେଉଛି 450 କିଲୋମିଟର। ତାହେଲେ ଏଇ ଯୋଉ ଉପକୂଳରେ ତାହେଲେ କଣ କଣ ସବୁ ଜିଲ୍ଲା ରହୁଛି ଓଡ଼ିଶାର ଜିଲ୍ଲା, ସେ ଜିଲ୍ଲା ବି ଲେଖି ରଖ। ବା ଯଦି ମୁଁ କହିବି ଯେ ଉପକୂଳଟା କୋଉଠୁ ଆରମ୍ଭ ହେଇଛି, ଏଇଟା ସୁବର୍ଣ୍ଣରେଖା ନଦୀ ପାଖରୁ, ଯୋଉଟା କି ଉତ୍ତରରେ ସୁବର୍ଣ୍ଣରେଖା ନଦୀରୁ ଏପଟେ ଦକ୍ଷିଣକୁ ତୁମେ ଯଦି ଆସିବ ଋଷିକଲ୍ୟା ନଦୀ ପର୍ଯ୍ୟନ୍ତ ଏଟା ବିସ୍ତୃତ ଲାଭ କରୁଛି ତାର ଉପକୂଳ ସୀମାରେଖାଟା। ଠିକ ଅଛି। ଆଉ ୟାର ଦୈର୍ଘ୍ୟ ମୁଁ କହିଦେଲି 450 କିଲୋମିଟର। ଏବେ ଜାଣିବା ତାର ସବୁ ଉପକୂଳବର୍ତ୍ତୀ ସବୁ ଜିଲ୍ଲା ଗୁଡାର ନାଁ। ତାହେଲେ ସେଇ ଉପକୂଳବର୍ତ୍ତୀ ଜିଲ୍ଲାରେ ଯଦି ମୁଁ କହିବି, ଲେଖି ରଖ ସମସ୍ତେ, ବା କୋଷ୍ଟାଲ ଯୋଉ ଡିଷ୍ଟ୍ରିକ୍ଟ ଗୁଡା, ଫାଷ୍ଟ ଲେଖ, ଦେଖ ଏଠି ବାଲେଶ୍ୱର ଦେଖୁଛ, ଏଇଟା ଉପକୂଳରେ ଅଛି। ତାହେଲେ 1 ନମ୍ବର ହେଲା ଲେଖ ବାଲେଶ୍ୱର, 2 ନମ୍ବର ଲେଖ ଭଦ୍ରକ, 3 ନମ୍ବର ଲେଖ କେନ୍ଦ୍ରାପଡ଼ା, 4 ନମ୍ବର ଲେଖ ଜଗତସିଂହପୁର, 5 ନମ୍ବର ହଉଛି ପୁରୀ, 6 ନମ୍ବର ଲେଖ ଖୋର୍ଦ୍ଧା, ଏଇଟା ଦେଖ ଖୋର୍ଦ୍ଧା, ଠିକ ଅଛି, 6 ନମ୍ବର ହଉଛି ଖୋର୍ଦ୍ଧା, 7 ନମ୍ବର ଲେଖ ଗଞ୍ଜାମ, ଏଇଟା ହେଲା ଗଞ୍ଜାମ 7 ନମ୍ବର। ତାହେଲେ କେତେଟା ଆମର ତାହେଲେ କୋଷ୍ଟାଲ ଜିଲ୍ଲା ଅଛି ବା ଉପକୂଳବର୍ତ୍ତୀ ଜିଲ୍ଲା ଆମର କେତେଟା? ଆମର ଉପକୂଳବର୍ତ୍ତୀ ଜିଲ୍ଲା ହଉଛି 7ଟା। ସେଗୁଡାର ନାଁ ମନେ ରଖିବ ଉତ୍ତରରୁ ଦକ୍ଷିଣକୁ। ଫାଷ୍ଟ ହଉଛି ବାଲେଶ୍ୱର, ତାପରେ ଭଦ୍ରକ, ତାପରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ମନେ ରହିବ? ଠିକ ଅଛି। ତାହେଲେ ଏବେ ଦେଖିବା ତାର ପ୍ରଶାସନିକ ବିଭାଗ କଣ। ଯଦି ପ୍ରଶାସନିକ ବିଭାଗ ଜାଣିବା ପୂର୍ବରୁ ସମସ୍ତେ ଜାଣି ରଖିଥାଅ ଆମର ଓଡ଼ିଶାରେ କେତେଟା ଜିଲ୍ଲା ଅଛି। ଆମର ଓଡ଼ିଶାରେ ହେଉଛି 30ଟା ଜିଲ୍ଲା। 30ଟା ଜିଲ୍ଲାରୁ ତାର ସମସ୍ତଙ୍କର ସଦର ମହକୁମା ବି ମନେ ରଖିବ। ଆଉ 30ଟା ଜିଲ୍ଲାକୁ ତ ଆମେ ଏମିତି ମନେ ରଖିପାରିବାନି କି ହଁ ମୁଁ କହିଦେଲି 30ଟା ଜିଲ୍ଲା ମାନେ ତୁମେ 30ଟା ଜିଲ୍ଲା ପୁରା ଘୋଷିକି ଚାଲି ଆସିବ, ସେମିତି ନୁହେଁ। ୟାକୁ ପୁଣି ମୁଖ୍ୟତଃ 3ଟା ବିଭାଗରେ ପଢିବ। 3ଟା ମୁଖ୍ୟ ବିଭାଗ ଅଛି, ଯୋଉଟା କି ଯଦି ପୁରା ଗୋଟେ ସେଣ୍ଟ୍ରାଲ ବିଭାଗ ଅଛି, ଏଠି ସବୁଠାରୁ ପୂର୍ବରେ ଯୋଉଟା ଅବସ୍ଥିତ, ଠିକ ଅଛି। ଗୋଟେ ହେଲା ସେଣ୍ଟ୍ରାଲ ବିଭାଗ, ତାପରେ ହେଲା ଗୋଟେ ଉତ୍ତର ବିଭାଗ ଅଛି ନର୍ଥ ବିଭାଗ, ଆଉ ଗୋଟେ ହଉଛି ଦକ୍ଷିଣ ବିଭାଗ ଯୋଉଟା କି ସାଉଥ ଅଛି। ଏଟା ଚିତ୍ର ଦ୍ୱାରା ବୁଝିବ, ତ କହିବ ନେ ମ୍ୟାଡାମ କଣ କହିଗଲେ କିଛି ବୁଝି ହେଲାନି। 3ଟା ମୁଖ୍ୟ ବିଭାଗରେ ଆମେ 30ଟା ଜିଲ୍ଲାକୁ ମନେ ରଖିବା। କିନ୍ତୁ ଏବେ ଜାଣି ରଖ ଯେ 30ଟା ଜିଲ୍ଲାକୁ ଆମେ 3ଟା ଭାଗରେ ପଢିବା, ଗୋଟେ ସେଣ୍ଟ୍ରାଲ, ଗୋଟେ ନର୍ଥ ଆଉ ଗୋଟେ ସାଉଥ। ବୁଝିହେଲା? ତାହେଲେ ମୁଁ କହିବି ତାହେଲେ ଓଡ଼ିଶାରେ ଜିଲ୍ଲା ଜାଣିଲେ 30ଟା ଜିଲ୍ଲା, 30ଟା ଜିଲ୍ଲାରେ ତାର କିଛି ସବ୍ ଡିଭିଜନ ବି ଅଛି। ତାହେଲେ ସବ୍ ଡିଭିଜନ କେତେଟା? 58ଟା ହଉଛି ତାର ସବ୍ ଡିଭିଜନ।
ସେଇ ସବ୍ ଡିଭିଜନ ଭିତରେ ପ୍ରତ୍ୟେକ ସବ୍ ଡିଭିଜନରେ ତାହେଲେ କେତେଟା ତହସିଲ ଅଛି? 317ଟା ହେଲା ତହସିଲ। ପୁରୁଣା ବହି ବୋଲି ଭୁଲ ଲେଖା ହେଇଛି, ତ ସମସ୍ତେ ଚେଞ୍ଜ କରିକି ଲେଖିଦିଅ। 317ଟା ହଉଛି ତହସିଲ ଅଛି, ମାନେ ଗୋଟେ ସବ୍ ଡିଭିଜନ ଅଣ୍ଡରରେ 317ଟା ତହସିଲ, ସେଇ ଗୋଟେ ତହସିଲ ଅଣ୍ଡରରେ 314ଟା ହଉଛି ବ୍ଲକ ଆମର ରହିଛି। ଆଉ ପ୍ରତ୍ୟେକ ବ୍ଲକରେ କେତେଟା ଗ୍ରାମ ପଞ୍ଚାୟତ ଅଛି? ଏଟା ବି ପୁରା ପୁରୁଣା ଡାଟା, ତ ନ୍ୟୁ ଡାଟା ଅନୁସାରେ ସମସ୍ତେ ଲେଖି ରଖ। 6798ଟା ଗ୍ରାମ ପଞ୍ଚାୟତ ଆମର ଅଛି। ବୁଝିହେଲା? ଆଗେ କହିଲି ଆମ ଓଡ଼ିଶାରେ 30ଟା ଜିଲ୍ଲା ଅଛି, ସେ 30ଟା ଜିଲ୍ଲାର ଆମେ ତିନିଟା ମୁଖ୍ୟ ବିଭାଗ ଅନୁସାରେ ଆମେ 30ଟା ଜିଲ୍ଲାକୁ ମନେ ରଖିବା। ପୁଣି କହିଲି ସେଇ ଜିଲ୍ଲା ଗୁଡ଼ିକରେ ଆମର 58ଟି ସବ୍ ଡିଭିଜନ ରହିଛି। ସେ 58ଟି ସବ୍ ଡିଭିଜନ ଭିତରୁ ଗୋଟେ ଗୋଟେ ବା ପ୍ରତ୍ୟେକ ସବ୍ ଡିଭିଜନରେ 317ଟା ତହସିଲ ରହିଛି, ଆଉ ପ୍ରତ୍ୟେକ ଗୋଟିଏ ଗୋଟିଏ ତହସିଲରେ 314ଟା ବ୍ଲକ ରହିଛି। ସେଇ ବ୍ଲକ ଭିତରେ ଗୋଟେ ବ୍ଲକ ଅଣ୍ଡରରେ କେତେଟା? 6798ଟା ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି ଆମ ପ୍ରଶାସନିକ ବିଭାଗ ଅନୁସାରେ। ଆଉ ସମସ୍ତେ ତ ଜାଣିଛ ଓଡ଼ିଶାର ରାଜଧାନୀ କେଉଁଠି ଅଛି? ଭୁବନେଶ୍ୱରରେ ଅବସ୍ଥିତ। ସମସ୍ତେ କମେଣ୍ଟ ସେକ୍ସନରେ ଜଣାଅ ଭୁବନେଶ୍ୱର କେଉଁ ଜିଲ୍ଲାରେ ପଡୁଛି। ବୁଝିହେଲା? ଏଇଟା ଲାଷ୍ଟରେ ମୁଁ ଦେଖିବା କାହାର କେତେ ଜେନେରାଲ ନଲେଜ ଅଛି। ତାହେଲେ ସମସ୍ତ ପ୍ରଶାସନିକ ବିଭାଗର କାର୍ଯ୍ୟାଳୟଟା ତାହେଲେ ସେଇ ଆମ ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ତାହେଲେ ଏବେ ଚାଲ ଦେଖିବା ସେଇ ଯେ ମୁଁ କହିଲି 30ଟା ଜିଲ୍ଲାର ତିନିଟା ଯୋଉ ମୁଖ୍ୟ ବିଭାଗଟା କେମିତି କଣ ପଢିବା, ସେଇଟା ଆଗରେ ଆମେ ଦେଖିବା। ଏବେ ତାହେଲେ ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ଏଇଟା ଆମ ଓଡ଼ିଶାର ମାନଚିତ୍ରଟା। ଓଡ଼ିଶାର ଆମେ ଏଠି ପଢିବା 30ଟି ଜିଲ୍ଲାକୁ କେମିତି ମନେ ରଖିବା, ଆଉ ସେ 30ଟି ଜିଲ୍ଲାର ତିନିଟା ମୁଖ୍ୟ ବିଭାଗରେ ତାକୁ ବିଭକ୍ତ କରିକି ଆମେ ପଢିବା। ସେ ମୁଖ୍ୟ ବିଭାଗ ଫାଷ୍ଟ ଥିଲା କହିଥିଲି ମୁଁ ସେଣ୍ଟ୍ରାଲ, କେନ୍ଦ୍ରୀୟ ଜିଲ୍ଲା କେତେଟା ତାର ପଢିବା ବା କେନ୍ଦ୍ରରେ କଣ କଣ ସବୁ ତାର ଅବସ୍ଥିତ ପଢିବା। ଦ୍ୱିତୀୟରେ ପଢିବା ତାର ନର୍ଥରେ କଣ ସବୁ ଅବସ୍ଥିତ ବା ନର୍ଥ ଡିଭିଜନ ଯୋଉ ତାକୁ ବିଭକ୍ତ କରାହେଇଛି ବା ଉତ୍ତର ଭାଗ ଜିଲ୍ଲା କଣ ସବୁ ଅଛି। ତିନିରେ ପଢିବା ତାର ଦକ୍ଷିଣରେ କଣ ସବୁ ଅଛି ସେଟା ଆମେ ପଢିବା। ତ ସେଣ୍ଟର ଯଦି ମୁଁ କହିବି କେନ୍ଦ୍ରରେ ଆମ କେତେଟା ଜିଲ୍ଲା ଯାଉଛି, ଏଠି ବି 10ଟା ଜିଲ୍ଲା ଯାଉଛି, ଉତ୍ତରରେ ବି 10ଟା ଜିଲ୍ଲା ଯାଉଛି, ଦକ୍ଷିଣରେ ବି 10ଟା ଜିଲ୍ଲା ଯାଉଛି। ପ୍ରତ୍ୟେକ ଡିଭିଜନରେ ଆମର 10ଟା 10ଟା ଜିଲ୍ଲା କରିକି ତାକୁ ଶ୍ରେଣୀ ବିଭାଗ କରାହେଇଛି। ଠିକ ଅଛି। ଫାଷ୍ଟ ତାହେଲେ ଚାଲ ଦେଖିବା କେନ୍ଦ୍ରୀୟ ବିଭାଗ ଯୋଉଟା କି ସେଣ୍ଟ୍ରାଲ ଡିଭିଜନ ତାର ପଢିବା। ଆଉ ସେଣ୍ଟ୍ରାଲ ଡିଭିଜନର ସମସ୍ତେ ମନେ ରଖିବ, ସମସ୍ତେ ହେଡକ୍ୱାର୍ଟର ମନେ ରଖିବ। ଠିକ ଅଛି। ତାହେଲେ ସେଣ୍ଟ୍ରାଲ ଡିଭିଜନର ହେଡକ୍ୱାର୍ଟର କୋଉଠି ଅବସ୍ଥିତ? ତାର ହେଡକ୍ୱାର୍ଟର ହଉଛି କଟକରେ ଅବସ୍ଥିତ, କଟକରେ। ସେଇଭଳିଆ ଯୋଉ ନର୍ଥ ଯୋଉ ଡିଭିଜନଟା, ଉତ୍ତର ଡିଭିଜନର ତାର ହେଡକ୍ୱାର୍ଟର କୋଉଠି ଅବସ୍ଥିତ? ତାର ହେଡକ୍ୱାର୍ଟର ହଉଛି ସମ୍ବଲପୁରରେ ଅବସ୍ଥିତ, ସମ୍ବଲପୁରରେ ଅବସ୍ଥିତ। ସେଭଳିଆ ଯଦି ଦକ୍ଷିଣ ବିଭାଗଟା କଥା କହିବି, ତାର ହେଡକ୍ୱାର୍ଟର ଅବସ୍ଥିତ ସେଟା ହେଲା ବ୍ରହ୍ମପୁରରେ, ବ୍ରହ୍ମପୁର। ମନେ ରହିବ ହେଡକ୍ୱାର୍ଟର କୋଉଠି କଣ ଅବସ୍ଥିତ। ତାହେଲେ କେନ୍ଦ୍ରର ବା କେନ୍ଦ୍ରୀୟ ଜିଲ୍ଲାର ହେଡକ୍ୱାର୍ଟର ହଉଛି କଟକ, ଉତ୍ତରୋତ୍ତର ଜିଲ୍ଲାର ହେଡକ୍ୱାର୍ଟର ହଉଛି ସମ୍ବଲପୁର, ଆଉ ଦକ୍ଷିଣ ଜିଲ୍ଲାର ସବୁ ହେଡକ୍ୱାର୍ଟର ହଉଛି ବ୍ରହ୍ମପୁର। ଏଇଗୁଡ଼ା ତିନିଟା ମୁଖ୍ୟ ଡିଭିଜନ ଅନୁସାରେ ଆମେ 30ଟି ଜିଲ୍ଲାକୁ ପଢିବା। ଫାଷ୍ଟ ପଢିବା ସେଣ୍ଟ୍ରାଲ ଡିଭିଜନ। ତାହେଲେ ସେଣ୍ଟ୍ରାଲ ଡିଭିଜନରେ ମୁଁ କହିଲି ଯୋଉ 10ଟା ଜିଲ୍ଲା ତାହେଲେ ଅବସ୍ଥିତ ସେଇ ସେଣ୍ଟ୍ରାଲ ଡିଭିଜନ, ସେ 10ଟା ଜିଲ୍ଲା କିଏ କିଏ? ଏଇ ବ୍ଲାକ୍ ଲାଇନଟିକୁ ଲକ୍ଷ୍ୟ କର। ଦେଖ, ମୁଁ ସବୁ ଭାଗ କରିଦେଇଛି, ଏଇଟା ଦେଖାଯାଉଛି ସମସ୍ତଙ୍କୁ ଏଇ ବ୍ଲାକ୍ ଲାଇନଟା। ଏଇ ବ୍ଲାକ୍ ଲାଇନର ଏପଟ ଯୋଉ ସବୁ ରାଜ୍ୟ ଗୁଡା ରହିଲା, ଏଇଗୁଡା ହଉଛି ଆମର ସେଣ୍ଟ୍ରାଲ ଡିଭିଜନରେ। ତାହେଲେ ସେଣ୍ଟ୍ରାଲ ଡିଭିଜନରେ ଦେଖିବା 10ଟା ରାଜ୍ୟ କଣ, 10ଟା ଜିଲ୍ଲା ତାହେଲେ କଣ କଣ? ସେ ଯୋଉ ସେଣ୍ଟ୍ରାଲ ଡିଭିଜନରେ ଥିବା 10ଟା ଜିଲ୍ଲାକୁ ଲକ୍ଷ୍ୟ କର। ଏକରେ ହେଲା ମୟୂରଭଞ୍ଜ, ଦୁଇରେ ହଉଛି ବାଲେଶ୍ୱର, ତିନିରେ ହଉଛି ଭଦ୍ରକ, ଚାରିରେ ଯାଜପୁର, ପାଞ୍ଚରେ କେନ୍ଦ୍ରାପଡ଼ା, ଛଅରେ ଜଗତସିଂହପୁର, ସାତରେ କଟକ, ଆଠରେ ଖୋର୍ଦ୍ଧା, ନଅରେ ପୁରୀ, 10ରେ ହେଲା ନୟାଗଡ଼। ହେଲା 10ଟା ଜିଲ୍ଲା। ତାହେଲେ ସେଣ୍ଟ୍ରାଲ ଡିଭିଜନ 10ଟା ଜିଲ୍ଲା ସମସ୍ତେ ମନେ ରଖିବ। ଏଇ ଯେ 10ଟା ଜିଲ୍ଲା ସହ ସହ ମୁଁ ଏକାଥରେ କହିଦେବି ତାର ସଦର ମହକୁମା ବି ମନେ ରଖିବ, କାହିଁକି ତୁମ ସିଲାବସରେ ସେଟା ଅଛି ବା ତୁମେ ସବୁ ଜିଲ୍ଲାର ତୁମେ ତାର ସଦର ମହକୁମା ମନେ ରଖିବ। ଠିକ ଅଛି। ଆଉ ମୁଁ ଟ୍ରିକ୍ସ ବି କହିଦେବି କେମିତି କାହାର ସଦର ମହକୁମା ମନେ ରଖିବ। ମୁଖ୍ୟତଃ ଆମ 5ଟା ଜିଲ୍ଲାକୁ ଛାଡ଼ିଦେଲେ ଆଉ ସବୁ ଜିଲ୍ଲାର ସଦର ମହକୁମା ସେଇ ଜିଲ୍ଲାଟାର ନାଁ ଅନୁସାରେ ଦିଆଯାଇଛି। ତ ସେଇ 5ଟା ଜିଲ୍ଲା ମୁଁ ଲାଷ୍ଟରେ କହିଦେବି କଣ ସବୁ ଜିଲ୍ଲା ଅଲଗା, ତ ଏବେ ଜାଣିନବା। ତାହେଲେ ସେଇ ମୟୂରଭଞ୍ଜର ତାହେଲେ ଯଦି ମୁଁ କହିବି ସଦର ମହକୁମା କୋଉଠି ଅବସ୍ଥିତ ବା ମୁଖ୍ୟ ସହର, ସଦର ମହକୁମା ମାନେ କଣ, ତାର ମୁଖ୍ୟ ସହରଟା କେଉଁଠି ଅବସ୍ଥିତ।
ତାହେଲେ ମୟୂରଭଞ୍ଜର ସଦର ମହକୁମା ସମସ୍ତେ ଲେଖି ରଖ ବାରିପଦା। ଠିକ ଅଛି, ବାରିପଦା। ବାଲେଶ୍ୱର ସେଇ ବାଲେଶ୍ୱର, ଭଦ୍ରକର ବି ସେଇ ଭଦ୍ରକ, ଯାଜପୁର ବି ଯାଜପୁର, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା, ଜଗତସିଂହପୁର ଜଗତସିଂହପୁର, କଟକର କଟକ, ପୁରୀର ପୁରୀ, ନୟାଗଡ଼ର ନୟାଗଡ଼, ଖୋର୍ଦ୍ଧାର ସେଇ ଖୋର୍ଦ୍ଧା। ବୁଝିହେଲା? ସଦର ମହକୁମା ମନେ ରହିଲା। ଏଠି ତାହେଲେ କୋଉଟା ବାଛି ରହିଗଲା ବା ଅଲଗା ରହିଗଲା? ମୟୂରଭଞ୍ଜ, ଯୋଉଟା କି ବାରିପଦା ତାର ସଦର ମହକୁମା। ଏଠି ଗୋଟେ ତୁମେ ପାଇଗଲ ଯୋଉ ତାର ସଦର ମହକୁମା ଅଲଗା ଅଛି, ଆଉ ନହେଲେ ସବୁ ପୁରା ସମାନ ଅଛି। ଆଉ ଥରେ ଦେଖିନେବା ସେଣ୍ଟ୍ରାଲ ଯୋଉ ଡିଭିଜନରେ ଥିଲା, ଉତ୍ତରରୁ ଦକ୍ଷିଣକୁ ଆମେ ଆସିବା। କଣ ସବୁ ଜିଲ୍ଲା ମନେ ରଖ, ମୋ ସାଙ୍ଗରେ ସାଙ୍ଗରେ ସମସ୍ତେ ଲକେଟ କର ମ୍ୟାପରେ। ଫାଷ୍ଟ ହେଲା ମୟୂରଭଞ୍ଜ, ତାପରେ ତା ତଳକୁ ଆସ ବାଲେଶ୍ୱର, ତା ତଳକୁ ଭଦ୍ରକ, ତା ତଳକୁ କେନ୍ଦ୍ରାପଡ଼ା, ତା ତଳକୁ ଜଗତସିଂହପୁର। ଏଗୁଡ଼ା ସବୁ ଆଗେ ଉପକୂଳ ଗୁଡ଼ା ମନେ ରଖିବ, ଠିକ ଅଛି। ଜଗତସିଂହପୁର, ତାପରେ ପୁରୀ, ତାପରେ ଯଦି ଦେଖିବା କଣ ସବୁ ଛାଡ଼ିଗଲା, ଯାଜପୁର, କଟକ, ଖୋର୍ଦ୍ଧା ଆଉ ନୟାଗଡ଼। ତାହେଲେ ଗଞ୍ଜାମକୁ ଛାଡ଼ିଦେଲେ ମୁଁ ଯୋଉ 7ଟା ଉପକୂଳବର୍ତ୍ତୀ ଜିଲ୍ଲା କହିଥିଲି, ଆଉ 6ଟା ଯାକ ଉପକୂଳବର୍ତ୍ତୀ ଜିଲ୍ଲା ସବୁ କୋଉ ବିଭାଗରେ ଅବସ୍ଥିତ? ଏ ସେଣ୍ଟ୍ରାଲ ଡିଭିଜନରେ ସବୁ ଅବସ୍ଥିତ। ତା ଛାଡ଼ି ଦେଇକି ତୁମେ ଆଉ 4ଟା ମନେ ରଖିବ। କଣ ସବୁ ସେଇ 4ଟା? ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର। ମନେ ରହିଲା? ଏଇ 4ଟା ଛାଡ଼ିଦେଇ ଆଉ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡା ଏଇ ସେଣ୍ଟ୍ରାଲ ଡିଭିଜନରେ ଅବସ୍ଥିତ। ଏହାର ହେଡକ୍ୱାର୍ଟର କୋଉଠି? କଟକ। ଏଇଟା ଦେଖ, ଲକ୍ଷ୍ୟ କର, ଏଇଟା ହଉଛି ଆମର କଟକ। ଯୋଉ ପ୍ରଶ୍ନଟା ମୁଁ ପଚାରିଥିଲି କମେଣ୍ଟ ସେକ୍ସନରେ ଦେବା ପାଇଁ, ଆମର ଯୋଉ ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ, ତାର ଆନ୍ସର ହଉଛି ଭୁବନେଶ୍ୱର ହଉଛି ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ସେ ଖୋର୍ଦ୍ଧା ଜିଲ୍ଲାଟା ଦେଖ, ଏଇଟା ଲକ୍ଷ୍ୟ କର। ଆଉ ଗୋଟେ ଏଠି ମୁଖ୍ୟ ଯଦି ମୁଁ କହିବି ସେଣ୍ଟ୍ରାଲ ଡିଭିଜନ କଥା, ଏଇଠି ବ୍ଲାଙ୍କ ଗୋଟେ ଦେଖିପାରୁଛ, ଏଇଟା ହଉଛି ଚିଲିକା ଲେକ୍। ଏଇଟା ହେଲା ଚିଲିକା ଲେକ୍, ଲେଖିଦଉଛି ଚିଲିକା ଲେକ୍ ହ୍ରଦଟା, ଠିକ ଅଛି। ଚିଲିକା ହ୍ରଦ ଆମର ଏ ସେଣ୍ଟ୍ରାଲ ଡିଭିଜନରେ ପଡୁଛି। ୟା ପରେ ଏବେ ଦେଖିବା ନର୍ଥ ଡିଭିଜନ, ଉତ୍ତର ବିଭାଗରେ କଣ ସବୁ ଜିଲ୍ଲା ଅଛି। ଉତ୍ତର ଭାଗରେ ବି ସେଇ ଆମର 10ଟା ହିଁ ଜିଲ୍ଲା ଅଛି। ସେ 10ଟା ଜିଲ୍ଲାକୁ ଲକ୍ଷ୍ୟ କର ସମସ୍ତେ। ସେ 10ଟା ଜିଲ୍ଲାକୁ ଦେଖ। ତାହେଲେ ଏପଟୁ ଯାଅ, ଫାଷ୍ଟ ହେଲା କେନ୍ଦୁଝର, 2ରେ ଢେଙ୍କାନାଳ, 3ରେ ଅନୁଗୁଳ, 4ରେ ସୋନପୁର, 5ରେ ବଲାଙ୍ଗୀର, ଆଉ କଣ ଛାଡ଼ିଗଲେ? 6ରେ ଦେବଗଡ଼, 7ରେ ସମ୍ବଲପୁର, 8ରେ ସୁନ୍ଦରଗଡ଼, 9ରେ ଝାରସୁଗୁଡ଼ା, 10ରେ ବରଗଡ଼। ହେଲା 10ଟା ଜିଲ୍ଲା ଆମ ଉତ୍ତର ଡିଭିଜନର। ପାଇବଟୁ ମନେ ରଖିବ, ଠିକ ଅଛି। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ। ତ ତୁମେ କଟକ ମୁଁ ମନେ ରଖ ନା, କଟକ ଆମର ଯଦି ହେଡକ୍ୱାର୍ଟର ହେଲା, କଟକ ଲାଗି କଣ ଜିଲ୍ଲା ଅଛି? ଢେଙ୍କାନାଳ ଅଛି ଆଉ ଅନୁଗୁଳ ଅଛି। ସେଇଭଳିଆ ଭଦ୍ରକ ବା ମୟୂରଭଞ୍ଜକୁ ଲାଗିକି କଣ ଅଛି? କେନ୍ଦୁଝର ଅଛି। କେନ୍ଦୁଝରକୁ ଲାଗିକି କଣ ସବୁ ଜିଲ୍ଲା ଅଛି? ଏପଟେ ତ ଢେଙ୍କାନାଳ ଅଛି, ତାହେଲେ ଦେବଗଡ଼ ଆଉ ସୁନ୍ଦରଗଡ଼ ଅଛି। ସେଇ ଦେବଗଡ଼କୁ ଲାଗିକି ପୁଣି ଅଛି ସମ୍ବଲପୁର ଆଉ ଝାରସୁଗୁଡ଼ା ଆଉ ସୋନପୁର। ସମ୍ବଲପୁର ହେଲା ୟାର ହେଡକ୍ୱାର୍ଟର। ତାହେଲେ ସମ୍ବଲପୁର ଯଦି ତୁମେ ମନେ ରଖିବ, ସମ୍ବଲପୁରର ତାର ଚାରିଆଡେ କଣ ସବୁ ଜିଲ୍ଲା ଅଛି? ସମ୍ବଲପୁର ଏପଟେ ଦେବଗଡ଼ ଅଛି ପୂର୍ବରେ, ଉତ୍ତରରେ ଝାରସୁଗୁଡ଼ା, ପଶ୍ଚିମରେ ବରଗଡ଼ ଆଉ ଦକ୍ଷିଣରେ ସୋନପୁର। ଆଉ ଗୋଟେ ପୁରା ଲାଷ୍ଟକୁ ତଳେ ରହିଯାଉଛି, ସେଟା ହେଲା ବଲାଙ୍ଗୀର। ତ ପୁରା ପୂର୍ବକୁ ହେଲା କେନ୍ଦୁଝର, ପୁରା ଉତ୍ତରକୁ ସୁନ୍ଦରଗଡ଼, ସବୁଠାରୁ ଦକ୍ଷିଣକୁ ହଉଛି ତାର ବଲାଙ୍ଗୀର। ଏମିତି ମନେ ରଖିଲେ ତୁମେ ମନେ ରଖିବ। ତାହେଲେ ସଦର ମହକୁମା ବି ମୁଁ କହିଦେବି। ତାହେଲେ ସଦର ମହକୁମା ଯଦି ମୁଁ କହିବି, ଏଠି କଣଟା ପାର୍ଥକ୍ୟ ରହିଯାଉଛି? ଏଠି କିଛି ବି ପାର୍ଥକ୍ୟ ନାହିଁ, ସବୁ ଜିଲ୍ଲାର ସଦର ମହକୁମା ସେଇ ଜିଲ୍ଲାରେ ହିଁ ଅବସ୍ଥିତ ଅଛି ବା ସେଇ ଜିଲ୍ଲାର ନାମରେ ସେଟା ଅବସ୍ଥିତ ହେଇକି ଅଛି। ଯେମିତି କେନ୍ଦୁଝରର ବି ସେଇ ସଦର ମହକୁମା ସେଇ କେନ୍ଦୁଝର, ଅନୁଗୁଳର ବି ସେଇ ସଦର ମହକୁମା ସେଇ ଅନୁଗୁଳ। ତ ଏଠି କିଛି ମନେ ରଖିବାର ନାହିଁ, ଠିକ ଅଛି। ତା ତଳକୁ ଏବେ ଦେଖିବା ଆମେ ତାର ଦକ୍ଷିଣ ଡିଭିଜନଟାକୁ। ତ ଦକ୍ଷିଣ ଡିଭିଜନରେ ସେଇଭଳିଆ 10ଟା ଜିଲ୍ଲା ଥିବ, ସେ 10ଟା ଜିଲ୍ଲା ନାଁ ଏଠି ମନେ ରଖିବ। ସବୁଠାରୁ ଉପରେ ଅଛି ବୌଦ୍ଧ, ତା ତଳକୁ ଆସ କନ୍ଧମାଳ, ଗଞ୍ଜାମ, 4ରେ ଗଜପତି, 5ରେ ରାୟଗଡ଼ା, 6ରେ କଳାହାଣ୍ଡି, 7ରେ ନବରଙ୍ଗପୁର, 8ରେ କୋରାପୁଟ, 9ରେ ମାଲକାନଗିରି, ଆଉ ଗୋଟେ କଣ ଛାଡ଼ିଗଲେ ଏଇଠି ଦେଖ ଉପରେ ଗୋଟେ ରହିଗଲା, 10ରେ ହେଲା ନୂଆପଡ଼ା। ଦେଖିଲ 10ଟା। ଏଇ ଯେ 10ଟା ଦେଖିଲେ, ୟାର ପୁଣି ତାହେଲେ ମୁଁ କହିଥିଲି ହେଡକ୍ୱାର୍ଟରଟା କୋଉଠି ଅବସ୍ଥିତ? ୟାର ହେଡକ୍ୱାର୍ଟର ଏଇ ଗଞ୍ଜାମରେ ଅବସ୍ଥିତ। ଆଉ ଗଞ୍ଜାମର ସଦର ମହକୁମା ଯୋଉଟା କି ତାର ବ୍ରହ୍ମପୁର, ଏଇଠି ତାର ହେଡକ୍ୱାର୍ଟରଟା ଅବସ୍ଥିତ। ତାହେଲେ ଏବେ ସଦର ମହକୁମା ଦେଖିବା। ଏଇଠି ମନେ ରଖିବା ଜିନିଷ ଅଛି ଯୋଉଟା କି ଟିକେ ଅଲଗା ହୁଏ ତାର ସଦର ମହକୁମା। ହେଲେ ବୌଦ୍ଧର ତାର ସଦର ମହକୁମା ସେଇ ବୌଦ୍ଧ ହିଁ, ଠିକ ଅଛି। କିନ୍ତୁ ମୁଁ ଯଦି କହିବି କନ୍ଧମାଳର ତାହେଲେ ସଦର ମହକୁମା କଣ? କନ୍ଧମାଳର ସମସ୍ତେ ଲେଖ, ତାର ସଦର ମହକୁମା ହଉଛି ଫୁଲବାଣୀ, ଫୁଲବାଣୀ। ସେଭଳିଆ ଗଞ୍ଜାମର ସଦର ମହକୁମା ସମସ୍ତେ ଲେଖ ବ୍ରହ୍ମପୁର, ବ୍ରହ୍ମପୁର ଆଉ ବ୍ରହ୍ମପୁର ବି ତାକୁ କୁହନ୍ତି, ଠିକ ଅଛି। ସେଇଭଳିଆ ଗଜପତି ପାରଳା ଖେମୁଣ୍ଡି, ପାରଳା ଖେମୁଣ୍ଡି ମନେ ରଖିବ। ଏଠି ବହୁତ ମନେ ରଖିବା ଜିନିଷ ଅଛି ଏଇ ଦକ୍ଷିଣତମ ଡିଭିଜନରେ। ସେ ରାୟଗଡ଼ାର କିନ୍ତୁ ସେଇ ରାୟଗଡ଼ାର ବି ଆମର ସଦର ମହକୁମା ଟିକେ ଅଲଗା। ତାହେଲେ କଳାହାଣ୍ଡିର ସଦର ମହକୁମା ସମସ୍ତେ ଲେଖ ଭବାନୀପାଟଣା, ଭବାନୀ ପାଟନା, ଠିକ ଅଛି। ତାହେଲେ ଭବାନୀପାଟଣା ହଉଛି କଳାହାଣ୍ଡିର ସଦର ମହକୁମା। ଆଉ କଣ ସବୁ ରହିଗଲା? ଯେମିତି ନୂଆପଡାର ସେଇ ନୂଆପଡା, ନବରଙ୍ଗପୁରର ବି ସେଇ ନବରଙ୍ଗପୁର, କୋରାପୁଟର ବି ସେଇ କୋରାପୁଟ, ଆଉ ମାଲକାନଗିରିର ବି ସଦର ମହକୁମା ସେଇ ମାଲକାନଗିରି। ତାହେଲେ କଣ ସବୁ ଚାରିଟା ଯୋଉ ବାଦ ରହିଗଲା? 30ଟା ଜିଲ୍ଲାରୁ 5ଟା ଜିଲ୍ଲାର ସଦର ମହକୁମା ଅଲଗା। ଗୋଟେ ଆମର ଥିଲା ସେଣ୍ଟ୍ରାଲ ଡିଭିଜନରେ, ଯୋଉଟା କି ମୁଁ ଲେଖିଦଉଛି, ଲେଖିକି ରଖ ସମସ୍ତେ। ତାହେଲେ କେଉଁ କେଉଁ ଜିଲ୍ଲାର ସଦର ମହକୁମା ଅଲଗା ମୁଁ କହିଲି? ଟୋଟାଲ ହଉଛି ଆମର 5ଟା ଜିଲ୍ଲାର ସଦର ମହକୁମା ଅଲଗା। ସେ 5ଟା ଜିଲ୍ଲାର ନାଁ ଲେଖି ରଖ। ଗୋଟେ ହେଲା ମୟୂରଭଞ୍ଜ, ମୟୂରଭଞ୍ଜ, ଠିକ ଅଛି। ମୟୂରଭଞ୍ଜର ତା ସଦର ମହକୁମା କଣ କହିଲି? ବାରିପଦା, ଏଇଟା ଗୋଟେ ଅଲଗା। ଆଉ ଏକାଥରେ ତୁମେ ଚାଲିଯିବା ଦକ୍ଷିଣତମ ଯୋଉ ଡିଭିଜନରେ, ସେଠି ଫାଷ୍ଟ ହଉଛି ଲେଖ କନ୍ଧମାଳ, ଠିକ ଅଛି, କନ୍ଧମାଳ। ତାହେଲେ କନ୍ଧମାଳର ତାର ସଦର ମହକୁମା କଣ? ଫୁଲବାଣୀ, ଫୁଲବାଣୀ। ସେଭଳିଆ ଗଞ୍ଜାମ, ଗଞ୍ଜାମର ତାର ସଦର ମହକୁମା ହଉଛି ବ୍ରହ୍ମପୁର ବା ବ୍ରହ୍ମପୁର ଯୋଉଟା, ବ୍ରହ୍ମପୁର। ସେଭଳିଆ ଲେଖ ଆଉ ଗୋଟେ ହଉଛି କଳାହାଣ୍ଡି, କଳାହାଣ୍ଡିର ତାର ସଦର ମହକୁମା ହଉଛି ଭବାନୀପାଟଣା, ଭବାନୀପାଟଣା। ଆଉ ଗୋଟେ ଗଜପତି ରହିଗଲା, ତ ଗଜପତିର ଲେଖ ପାରଳା ଖେମୁଣ୍ଡି, ପାରଳା ଖେମୁଣ୍ଡି। ମନେ ରହିବ, ଏଇ 5ଟା ଜିଲ୍ଲାକୁ ଛାଡ଼ିଦେଲେ ଆଉ ସବୁ ଜିଲ୍ଲାର ସଦର ମହକୁମା ସେଇ ଜିଲ୍ଲା ଅନୁସାରେ ହିଁ ହେଇଛି। ଏଗୁଡ଼ା ସବୁ ମୁଖ୍ୟ ମୁଖ୍ୟ ଏଇ 5ଟା ଜିଲ୍ଲା ମନେ ରଖିବ। ଏତିକି ଯଦି ତୁମେ ମନେ ରଖିଦଉଛ, ଆରାମସେ ତୁମେ 30ଟା ଜିଲ୍ଲା ଲେଖିପାରିବ, ତାର ସଦର ମହକୁମା ପଚାରିଲେ ବି ତୁମେ ଲେଖିପାରିବ। ତାହେଲେ 30ଟା ଜିଲ୍ଲା ଦେଖିଲ, ଓଡ଼ିଶାର 30ଟା ଜିଲ୍ଲା। ସେ 30ଟା ଜିଲ୍ଲାର ମୁଖ୍ୟ 3ଟା ଡିଭିଜନ ବି ଦେଖିଲ। ସେ ମୁଖ୍ୟ 3ଟା ଡିଭିଜନ ପରେ ପରେ ମୁଁ ଆଉ 2ଟା କି 3ଟା ତାର ମୁଖ୍ୟ ତଥ୍ୟ ମୁଁ କହିଦଉଛି। ଯେମିତିକି ଆମ ଭୁବନେଶ୍ୱର ତାର ରାଜଧାନୀ ଓଡ଼ିଶାର, ସେଇଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଆଉ ଯଦି ମୁଁ କହିବି ଏରିଆ ଦୃଷ୍ଟିରୁ ବା ତାର କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବୃହତ୍ତମ ଜିଲ୍ଲା କେଉଁ ଜିଲ୍ଲାଟା ସବୁଠାରୁ ବଡ଼? ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ତାର ସଦର ମହକୁମା ତ ଜାଣିଛ ବାରିପଦା। ଆଉ ସବୁଠାରୁ କ୍ଷୁଦ୍ରତମ ଯଦି ଜିଲ୍ଲା କୁହାଯିବ କ୍ଷେତ୍ରଫଳ ଦୃଷ୍ଟିରୁ, ସେଟା ହେଉଛି ଜଗତସିଂହପୁର। ଆଉ ଯଦି ଲୋକ ସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବୃହତ୍ତମ ଜିଲ୍ଲା କଣ? ଲୋକ ସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବୃହତ୍ତମ ଜିଲ୍ଲା ହେଉଛି ଗଞ୍ଜାମ। ଗଞ୍ଜାମରେ ବହୁତ ଲୋକ ବାସ କରନ୍ତି ବା ସେଟାର ଜନସଂଖ୍ୟା ଅଧିକା ବୋଲି ଜନସଂଖ୍ୟା ଦୃଷ୍ଟିରୁ ଗଞ୍ଜାମକୁ ସବୁଠାରୁ ବଡ଼ ଜିଲ୍ଲା ବୋଲି କୁହାଯାଏ। କିନ୍ତୁ ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ, ଏଟା ମନେ ରଖିବ। ଏବେ ଚାଲ ଦେଖିବା ଆମେ ଓଡ଼ିଶାର ଭୂ ପ୍ରକୃତି ବିଷୟରେ। ଯଦି ଭୂ ପ୍ରକୃତି ମୁଁ କହିବି, ତାହେଲେ ଭୂ ପ୍ରକୃତି କଣ, ତାର ଭୂମି ରୂପ କେମିତି, ଠିକ ଅଛି, ସେ ଭୂମି ରୂପରେ କଣ ସବୁ ଅଛି, କେମିତି କଣ ତାର ଭୂମି ରୂପଟା ସେଇଟା ଦେଖିବା। ଭୂ ପ୍ରକୃତି ଅନୁସାରେ ଓଡ଼ିଶାକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେ ତିନୋଟି ଭାଗ କଣ କଣ? ଗୋଟିଏ ହେଲା ମଧ୍ୟ ପାର୍ବତ୍ୟାଞ୍ଚଳ, ଦ୍ୱିତୀୟରେ ହେଉଛି ପଶ୍ଚିମସ୍ଥ ମାଳ ଅଞ୍ଚଳ, ତୃତୀୟରେ ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଠିକ ଅଛି, ତ ଆମେ ଫାଷ୍ଟ ଆରମ୍ଭ କରିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରୁ। କାହିଁକି ମୁଁ କହୁଛି ଏଇଠୁ ଫାଷ୍ଟ ଆରମ୍ଭ କର ବୋଲିକି? କାହିଁକି ନା ଆମ ଓଡ଼ିଶା ଯୋଉ ରାଜ୍ୟଟା ଆମ ଉପକୂଳବର୍ତ୍ତୀ ରାଜ୍ୟ, ତେଣୁକରି ମୁଁ କହୁଛି ଫାଷ୍ଟ ହଉଛି ଆମେ ପଢିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରୁ। ସେଇଠୁ ପଢିଲେ ଆମକୁ ପାଠଟା ମନେ ରଖିବା ପାଇଁ ଇଜି ହବ ଆଉ ସବୁ ଜାଣିପାରିବା ଯେ କୋଉଠି କଣ ସବୁ ଅବସ୍ଥିତ ଅଛି ବୋଲିକି। ଠିକ ଅଛି, ତାହେଲେ ଏଇଠି ଦେଖ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଫାଷ୍ଟ ଯଦି ମୁଁ କହିବି, ଏଇଟା ଯୋଉ ବଙ୍ଗୋପସାଗର ଆଉ ପୂର୍ବଘାଟ ପର୍ବତମାଳାର ମଧ୍ୟ ଭାଗରେ ଅବସ୍ଥିତ।
ଆଉ ଉତ୍ତରରେ ସିଏ ସୁବର୍ଣ୍ଣରେଖା ନଦୀ ଠାରୁ ଦକ୍ଷିଣରେ ଋଷିକଲ୍ୟା ନଦୀ ପର୍ଯ୍ୟନ୍ତ ବିସ୍ତୃତ। ଆଉ ୟାର ଯଦି ଉତ୍ତର ଆଉ ଦକ୍ଷିଣଟା ଟିକେ ସଂକୀର୍ଣ୍ଣ, କିନ୍ତୁ ମଧ୍ୟ ଭାଗଟା ଟିକେ ପ୍ରଶସ୍ତ। ତ ଏଇଟା ବୁଝିବ ସବୁ ମ୍ୟାପରେ, ମୁଁ ଦେଖେଇବି ହେଲା, ମ୍ୟାପଟାକୁ ଦେଖ। ଆଉ ଏଇ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଛଅଟା ମୁଖ୍ୟ ନଦୀ ପ୍ରବାହିତ ହୁଏ। ସେ ଛଅଟା ନଦୀର ନାଁ ସମସ୍ତେ ମନେ ରଖ। ଫାଷ୍ଟ ହଉଛି ସୁବର୍ଣ୍ଣରେଖା ନଦୀ, ତାପରେ ବୁଢ଼ାବଳଙ୍ଗ, ତାପରେ ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକଲ୍ୟା। ମୁଖ୍ୟତଃ ଏଇ ଛଅଟା ନଦୀ ଦ୍ୱାରା ଏଠି ଗୋଟେ ସମତଳ ଭୂମି ସୃଷ୍ଟି ହେଇଛି, ଯାହାଦ୍ୱାରା କି ଆମ ଓଡ଼ିଶାର ସବୁଠାରୁ ଏଇଟା ବୃହତ ନଦୀ ଦ୍ୱାରା ଏଇ ସମତଳ ଭୂମିଟି ସୃଷ୍ଟି ହେଇଛି। ଏଠି ଦେଖ, ଏଇଟା ପୁରା ଉପର ଯାଇକା, ଠିକ ଅଛି। ଏଇଠି ଦେଖ, ଏଇଟା ପୁରାଟା ହଉଛି ଆମର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଯାଉଛି। ଏଇଟା ହଉଛି ଚିଲିକା ହ୍ରଦ। ଚିଲିକା ହ୍ରଦ ସେଇ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ହିଁ ଯାଉଛି। ନଦୀ ଗୁଡା ଦେଖ ତାହେଲେ ମୁଁ କଣ କଣ ନଦୀ କହିଲି। ଏଇଟା ହଉଛି ସୁବର୍ଣ୍ଣରେଖା ନଦୀ, ବ୍ରାହ୍ମଣୀ ନଦୀ, ଏଇଟା ହଉଛି ବୁଢ଼ାବଳଙ୍ଗ ନଦୀ, ଠିକ ଅଛି। ଆଉ ଏଇଠି ବୈତରଣୀ ନଦୀ, ଆଉ ସବୁଠାରୁ ଲାଷ୍ଟ ଯୋଉଟା ଅଛି ଆମର ଋଷିକଲ୍ୟା ନଦୀ। ଏଇଟା ଦେଖ, ଋଷିକଲ୍ୟା ନଦୀ ଆସିକି ବଙ୍ଗୋପସାଗରରେ ପଡିଛି। ସବୁଠାରୁ ଉତ୍ତରରେ ଅଛି ସୁବର୍ଣ୍ଣରେଖା, ତାପରେ ବୁଢ଼ାବଳଙ୍ଗ, ତାପରେ ବ୍ରାହ୍ମଣୀ, ବୈତରଣୀ, ତାପରେ ଋଷିକଲ୍ୟା। ଏଠି ମହାନଦୀ ଏଇଟା ଆସିଛି, ମହାନଦୀ ଆସିକି ମିଶିଛି, ଠିକ ଅଛି। ତାହେଲେ ଛଅଟା ମୁଖ୍ୟ ନଦୀ ବି ଦେଖିଲ। ନଦୀ ଦେଖି ସାରିଲା ପରେ ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ସେ ଯୋଉ କହିଲା ତାର ଉତ୍ତର ଆଉ ଦକ୍ଷିଣଟା ସଂକୀର୍ଣ୍ଣ, ମଝିଟା ପ୍ରଶସ୍ତ, କାହିଁକି କିଏ କହିପାରିବ ବା କାହା ମନକୁ ସେ ଆଇଡିଆ ତ ଆସୁଥିବ। ସଂକୀର୍ଣ୍ଣ କେତେବେଳେ ବା ଗୋଟେ ସମତଳ ଭୂମି ସଂକୀର୍ଣ୍ଣ କେତେବେଳେ ହୁଏ? ଆମେ ଏଇଟା ପଶ୍ଚିମଘାଟ ପର୍ବତମାଳା ତଳକୁ ଯେତେବେଳେ ଆମେ ପଢିଥିଲେ ସେତେବେଳେ ମୁଁ କହିଥିଲି, ଗୋଟେ ସେଟା ସଂକୀର୍ଣ୍ଣ ଯେତେବେଳେ ହୁଏ ଯେଠିକି ନଦୀ ଯଦି କମ ପଟୁ ମାଟି ଆସିକି ସେଠି ଜମା କରୁଥିବ ତାହେଲେ ସେଠି ସଂକୀର୍ଣ୍ଣ ହବ। ଏଠି ଲକ୍ଷ୍ୟ କର, ଏଇ ଉତ୍ତର ଭାଗ ଏ ଦକ୍ଷିଣ ଭାଗ ଟିକେ ଦେଖ ସଂକୀର୍ଣ୍ଣ, ମାନେ କମ ଚଉଡା ବିଶିଷ୍ଟ, ତାର ପ୍ରସ୍ଥଟା କମ, କିନ୍ତୁ ମଝିରେ ଦେଖ ତାର ପ୍ରସ୍ଥ କେତେ ଅଧିକା। ସେଇପାଇଁ ସେ କହିଲା ମଧ୍ୟ ଭାଗଟା ଟିକେ ପ୍ରଶସ୍ତ। କାହିଁକି ମଧ୍ୟ ଭାଗଟା ପ୍ରଶସ୍ତ? କାହିଁକି ନା ଏଠି ମହାନଦୀ, ବ୍ରାହ୍ମଣୀ, ଋଷିକଲ୍ୟା, ବୈତରଣୀ ଚାରିଟା ନଦୀ ଦ୍ୱାରା ପଟୁ ମାଟି ସଞ୍ଚିତ ହେଇକି ଏ ସମତଳ ଭୂମିଟା ତିଆରି ହେଇଛି। ବୁଝିହେଲା? ତାହେଲେ ଏଇ ଯୋଉ ସମତଳ ଭୂମିରେ କଣ ସବୁ ତାହେଲେ ଜିଲ୍ଲା ଯାଉଛି ସେଟା ଏବେ ଦେଖିବା। ଜିଲ୍ଲା ଭିତରୁ ଏଇ ସମତଳ ଭୂମିରେ କଣ ଯାଉଛି? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏହି ସମତଳ ଭୂମିରେ ଅନ୍ତର୍ଗତ। ଏଇ ଅଞ୍ଚଳର ଯୋଉ ମାଟିଟା ସବୁଠାରୁ ଉର୍ବର, ତେଣୁକରି ଏଠି ସବୁବେଳେ ଶସ୍ୟ ଶ୍ୟାମଳା ଆଉ ଜନାକୀର୍ଣ୍ଣ ଦେଖାଯାଏ। କାହିଁକି? କାହିଁକି ନା ଉର୍ବର ପଟୁ ମାଟି ଥିଲେ ଅଟୋମେଟିକ ସେଠି ବେଶୀ କୃଷି କାର୍ଯ୍ୟ ହେବ, ବେଶୀ କୃଷି କାର୍ଯ୍ୟ ହେବା ଦ୍ୱାରା ସେଠି ଜନସଂଖ୍ୟା ବି ବୃଦ୍ଧି ପାଇବେ। ଠିକ ଅଛି, ଏବେ ଚାଲ ପଢିବା ତାର ମଧ୍ୟ ପାର୍ବତ୍ୟ ଅଞ୍ଚଳ। ତାହେଲେ ଓଡ଼ିଶାର ଯୋଉ ମଧ୍ୟ ପାର୍ବତ୍ୟ ଅଞ୍ଚଳଟା ସବୁଠାରୁ ଓଡ଼ିଶାର ମଧ୍ୟ ଭାଗରେ ଅବସ୍ଥିତ, ସେଇ ଅନୁସାରେ ୟା ନାଁ ମଧ୍ୟ ପାର୍ବତ୍ୟାଞ୍ଚଳ ଦିଆଯାଇଛି। ପର୍ବତ୍ୟାଞ୍ଚଳ କାହିଁକି? ଏଠି ବେଶୀ ପର୍ବତ ଦେଖାଯାଏ ବୋଲିକି ମଧ୍ୟ ପାର୍ବତ୍ୟାଞ୍ଚଳ ତାକୁ ଗୋଟେ ଅଲଗା ବିଭାଗ କରାହେଇଛି। ଆଉ ଏଟା ମଧ୍ୟ ଭାଗରେ ଅବସ୍ଥିତ। ଉତ୍ତର ପୂର୍ବ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତ ଶ୍ରେଣୀ ଠାରୁ ଏହା ଲମ୍ବି କରି ଅଛି ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି। ତାହେଲେ ଉତ୍ତର ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରୁ ଶିମିଳିପାଳ ପର୍ବତ ଶ୍ରେଣୀ ଦେଇକି ଏ ଦକ୍ଷିଣ ପଶ୍ଚିମରେ ଆସି ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ଏହି ମଧ୍ୟ ପାର୍ବତ୍ୟାଞ୍ଚଳଟା ବିସ୍ତୃତ ଲାଭ କରିଛି। ଆଉ ଏଠି ଅନେକ ଗୁଡ଼ିଏ ପର୍ବତମାଳା ବି ଦେଖାଯାଏ। ଆଉ ଏଇ ପର୍ବତମାଳା ଭିତରେ ମୁଁ ଯଦି କହିବି, ପର୍ବତମାଳା ଗୁଡ଼ିକ ପୂର୍ବଘାଟ ପର୍ବତମାଳାର ଅଂଶ ବିଶିଷ୍ଟ। ଆମେ ଯୋଉ ପଢିଥିଲେ ପୂର୍ବଘାଟ ପର୍ବତମାଳା, ତାହେଲେ ଏଇ ପୂର୍ବଘାଟ ପର୍ବତମାଳାରେ ଆମର ଏ ମଧ୍ୟ ପାର୍ବତ୍ୟାଞ୍ଚଳର କିଛି ପର୍ବତ ଯାଆନ୍ତି। ଠିକ ଅଛି। ଆଉ କଣ ସବୁ ନଦୀ ଦ୍ୱାରା ଏଠି ବିଖଣ୍ଡିତ ହେଇକି ଅଛି ପର୍ବତ ଗୁଡା? ମୁଖ୍ୟତଃ ବ୍ରାହ୍ମଣୀ ଓ ମହାନଦୀ ଦ୍ୱାରା ଏଇ ପର୍ବତ ଶ୍ରେଣୀ ଗୁଡା ବିଚ୍ଛିନ୍ନ ହେଇକି ଅଛନ୍ତି। ଏହାର ହାରାହାରି ଉଚ୍ଚତା ହଉଛି 900 ମିଟର ତା ହାରାହାରି ଉଚ୍ଚତା। ଓଡ଼ିଶାର ଯୋଉ ପୂର୍ବଘାଟ ଯୋଉ ପର୍ବତମାଳା, ଯୋଉଟା କି ସବୁଠାରୁ ବଡ ପର୍ବତମାଳା ଦେଓମାଳିଟା ଏହି ମଧ୍ୟ ପାର୍ବତ୍ୟାଞ୍ଚଳରେ ଅବସ୍ଥିତ। ଆଉ କଣ କଣ ସବୁ ଜିଲ୍ଲା ଏଠି ଯାଉଛି? ଜିଲ୍ଲାରେ ମୟୂରଭଞ୍ଜ ଯିବ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ସବୁ ଏଇ ମଧ୍ୟ ପାର୍ବତ୍ୟାଞ୍ଚଳରେ ଯାଉଛି। ଯେ ମଧ୍ୟ ପାର୍ବତ୍ୟାଞ୍ଚଳ ପର୍ବତ ଗୋଟେ ଅଲଗା ଶ୍ରେଣୀ ବୁଝେଇଦେବି ବା ସେଠି ସବୁ ମୁଖ୍ୟ ମୁଖ୍ୟ ପର୍ବତ ଲେଖିଦେବି। ତ ଏଠି ଖାଲି ତମେ ମନେ ରଖିବ ଦେଓମାଳିଟା, ତାହେଲେ ଯୋଉଟାକି ଆମ କୋରାପୁଟ ଜିଲ୍ଲାରେ ଅବସ୍ଥିତ, ତାର ଉଚ୍ଚତା ବି ମନେ ରଖିବ 1670 ମିଟର, ଯୋଉଟାକି ମଧ୍ୟ ପାର୍ବତ୍ୟାଞ୍ଚଳରେ ଯାଉଛି। ବୁଝିହେଲା? ତାହେଲେ ଏଠି ଚିତ୍ରଟାକୁ ବୁଝିବା। ଏଇଟା ଦେଖ, ମଧ୍ୟ ପାର୍ବତ୍ୟାଞ୍ଚଳ, ଯୋଉଟାକି ସେ କହିଲା ଉତ୍ତର ପୂର୍ବରୁ ସେ ଯାଇ ଆସିକି ପଶ୍ଚିମର ଦକ୍ଷିଣ ପଶ୍ଚିମ ଯାଏ, ଯୋଉଟାକି ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ଏଇଟା ବିସ୍ତୃତ ଲାଭ କରିଛି। ଏଟା ପୁରାଟା ହଉଛି ମଧ୍ୟ ପାର୍ବତ୍ୟାଞ୍ଚଳ। ଏଠି ଅଛି ମୟୂରଭଞ୍ଜ ଜିଲ୍ଲା, ଏଇଟା ମୟୂରଭଞ୍ଜ ଜିଲ୍ଲା, ଏଟା ହଉଛି ମାଲକାନଗିରି। ତାହେଲେ ଉତ୍ତର ପୂର୍ବରେ ସେ ହଉଛି ମୟୂରଭଞ୍ଜ ଜିଲ୍ଲାରୁ ଆଉ ଶିମିଳିପାଳ ଏଇଠି ପର୍ବତ ଶ୍ରେଣୀ ଦେଇକି ସେ ଏଠୁ ପୁରା ଲମ୍ବିଛି ମାଲକାନଗିରି ପର୍ଯ୍ୟନ୍ତ। ଲାଷ୍ଟ ଯୋଉ ତୃତୀୟତମ ଯୋଉ ବିଭାଗଟା ଥିଲା ପଶ୍ଚିମସ୍ଥ ମାଳଭୂମି ବା ମାଳଭୂମି ବା ମାଳ ଅଞ୍ଚଳ। ମାଳ ଅଞ୍ଚଳରେ ମୁଁ କହିଥିଲି ତାର ହାରାହାରି ଯଦି ଉଚ୍ଚତା ସମୁଦ୍ର ପତନରୁ କେତେ 150 ମିଟରରୁ 300 ମିଟର ଭିତରେ, ତାହେଲେ ଏଠି ତାର ହାରାହାରି ଉଚ୍ଚତା ସେତିକି। ଆଉ ମଧ୍ୟ ପର୍ବତ୍ୟାଞ୍ଚଳର ପଶ୍ଚିମରେ ଏହି ଅଞ୍ଚଳଟି ଅବସ୍ଥିତ। କେଠୁ କେତେ ପର୍ଯ୍ୟନ୍ତ ସେ ଲମ୍ବିଛି? ଯଦି ଏଇ ମାଳ ଅଞ୍ଚଳଟା ଉତ୍ତର ପୂର୍ବ ଦକ୍ଷିଣ ଆଡ଼କୁ କ୍ରମଶଃ ଢାଲୁ ହେଇ ହେଇ ଯାଇଛି, ଢାଲୁ ମାନେ ଟିକେ କ୍ରମଶଃ ଗଡାଣିଆ, ଠିକ ଅଛି। ଆଉ ଏଠି ମହାନଦୀର ଠିକ ବାମ ପଟେ କଣ ସବୁ ଅଛି? ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ। ମହାନଦୀରୁ ତୁମେ ମନେ ରଖିବ ମହାନଦୀର ବାମ ପଟେ ଅଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜ। ସେଇଭଳିଆ ମହାନଦୀର ଦକ୍ଷିଣରେ କଣ ସବୁ ଅବସ୍ଥିତ? ତାହେଲେ ଦକ୍ଷିଣରେ ବଲାଙ୍ଗୀର, ସୁବର୍ଣ୍ଣପୁର ଠାରୁ ମାଲକାନଗିରି ପର୍ଯ୍ୟନ୍ତ ଏହି ଅଞ୍ଚଳଟି ବିସ୍ତୃତ ଲାଭ କରିଛି। ଆଉ ଏଠି କଣ କଣ ସବୁ ତାହେଲେ ଅବବାହିକା ଅଛି? ଅବବାହିକା ଭିତରୁ ତେଲ, ଇନ୍ଦ୍ରାବତୀ, ଋଷିକଲିଆ, ବଂଶଧାରା ନଦୀର ଅବବାହିକା ଏହି ଅଞ୍ଚଳରେ ଅବସ୍ଥିତ। ଠିକ ଅଛି। ତା ଚିତ୍ର ଆଉ ଥରେ ଆମେ ଦେଖିନେବା ମାଳଭୂମିଟା କୋଉଟା। ଆଗେ ମଧ୍ୟ ପାର୍ବତ୍ୟାଞ୍ଚଳଟାକୁ ଦେଖ। ଏଇଟା ହଉଛି ମଧ୍ୟ ପାର୍ବତ୍ୟାଞ୍ଚଳରେ ଯାଉଛି ଏଇଟା ପୁରାଟା। ଠିକ ଅଛି। ବ୍ଲୁ ମୁଁ ଯୋଉ ଯେତିକି ସେଡ୍ କରିଛି ସେ ବ୍ଲୁ ସେଡ୍ ବାଲାଟା ହଉଛି ମଧ୍ୟ ପାର୍ବତ୍ୟାଞ୍ଚଳ। ଏଠି ମୁଁ ଲେଖିଦଉଛି ମଧ୍ୟ ପାର୍ବତ୍ୟାଞ୍ଚଳ, ହେଲା। ଆଉ ତାର ମଧ୍ୟ ପାର୍ବତ୍ୟାଞ୍ଚଳର ପଶ୍ଚିମରେ କଣ ଅବସ୍ଥିତ? ତାର ପଶ୍ଚିମରେ ହଉଛି ମାଳ ଅଞ୍ଚଳ। ଏଟା ହଉଛି ମାଳ ଅଞ୍ଚଳ। ଆଉ ଏଇଟା ଉପକୂଳବର୍ତ୍ତୀ ସମତଳ ଭୂମି ହଉଛି, ଏଇଟା ପୁରାଟା ହେଲା ଉପକୂଳବର୍ତ୍ତୀ ସମତଳ ଭୂମି। ଠିକ ଅଛି, ତାହେଲେ ଦେଖିନେଲ। ଏବେ ଆଉ ଟିକେ ଲାଷ୍ଟ ବାକି ରହିଯାଇଛି। ଆମେ ପର୍ବତ ଶ୍ରେଣୀ ମୁଁ କହିଥିଲି କହିଦେବି ଉଚ୍ଚତା ଦୃଷ୍ଟିରୁ ଆମ ଓଡ଼ିଶାରେ କଣ କଣ ଅଛି, ସେଇଟା ଆଗେ ଦେଖିନେବା। ଉଚ୍ଚତା ଦୃଷ୍ଟିରୁ ଯଦି ମୁଁ କହିବି କଣ ସବୁ ପର୍ବତ ଶ୍ରେଣୀ ସବୁ ରହିଛି ଓଡ଼ିଶାରେ, ମୁଖ୍ୟ ମୁଖ୍ୟରେ ଯିବ ଗୋଟେ ଦେଓମାଳି, ଦେଓମାଳି, ତା ତଳକୁ ଗୋଟେ ମନେ ରଖିବ ନିୟମଗିରି, ଠିକ ଅଛି, ନିୟମଗିରି, ତା ତଳକୁ ମନେ ରଖିବ ମହେନ୍ଦ୍ରଗିରି, ମହେନ୍ଦ୍ରଗିରି, ଆଉ ଗୋଟେ ମନେ ରଖିବ ଗନ୍ଧମାର୍ଦ୍ଦନ, ଠିକ ଅଛି, ଗନ୍ଧମାର୍ଦ୍ଦନ। ଏଇଗୁଡ଼ା ମୁଖ୍ୟତଃ କେତେଟା ପର୍ବତ ଯୋଉଗୁଡ଼ା କି ମନେ ରଖିବା ପାଇଁ ତୁମକୁ ପଡ଼ିବ। ଦେଓମାଳିର ଉଚ୍ଚତା ତ ଜାଣିଲ, ସେମିତି ନିୟମଗିରିର ଉଚ୍ଚତା ସମସ୍ତେ ଲେଖିକି ରଖ 1515 ମିଟର। ଆଉ ଏଇଟା କୋଉଠି, ଦେଓମାଳିଟା କୋଉଠି ଅବସ୍ଥିତ? କୋରାପୁଟ, ଲେଖି ରଖ କୋରାପୁଟରେ ଅବସ୍ଥିତ, କୋରାପୁଟ। ସେଭଳିଆ ନିୟମଗିରି କୋଉଠି ଅବସ୍ଥିତ? ନିୟମଗିରି ଲେଖ କଳାହାଣ୍ଡି, କଳାହାଣ୍ଡି, ଠିକ ଅଛି। ସେଭଳିଆ ମହେନ୍ଦ୍ରଗିରିର ବି ଉଚ୍ଚତା ଲେଖ 1501 ମିଟର। ଏଟା କୋଉଠି ଅବସ୍ଥିତ? ଗଜପତି, ଗଜପତି ଜିଲ୍ଲାରେ ଅବସ୍ଥିତ। ଏ ଯୋଉ ଗନ୍ଧମାର୍ଦ୍ଦନ ତାର ଉଚ୍ଚତା ଲେଖ 1060 ମିଟର, ଆଉ ସେଟା ବଲାଙ୍ଗୀର ଆଉ ବରଗଡ଼ର ମଝାମଝିରେ ସେଟା ଅବସ୍ଥିତ। ଏଇଗୁଡ଼ା କେତେଟା ମୁଖ୍ୟ ପର୍ବତ ଶ୍ରେଣୀ ଅଛି। ତା ବାଦ ବି ଆହୁରି ବହୁତ ସାରା ଅଛି, ଯେମିତି କପିଳା ଅଛି, ଆଉ ମେଘାସନ ଅଛି। ମେଘାସନ ଯୋଉଟା କି ଆମ ମୟୂରଭଞ୍ଜରେ ଅବସ୍ଥିତ, ଠିକ ଅଛି। ମେଘାସନ ମନେ ରଖିବା ମୟୂରଭଞ୍ଜରେ ଅବସ୍ଥିତ, ସେଟା 1165 ମିଟର। ଆଉ ଉଚ୍ଚତା ଦୃଷ୍ଟିରୁ ସବୁଠାରୁ ଅଧିକ ଉଚ୍ଚତମ ଶୃଙ୍ଗ କିଏ? ଦେଓମାଳି। ଆଉ ସବୁଠାରୁ ଛୋଟ ବାଲା ସେଟା ମନେ ରଖିବ କପିଳା, ଲେଖିଦଉଛି ସବୁଠାରୁ ଛୋଟ ହଉଛି କପିଳା, ଯୋଉଟା କି ତାର ଉଚ୍ଚତା ହଉଛି 701 ମିଟର, ଯୋଉଟା କି ଢେଙ୍କାନାଳରେ ଅବସ୍ଥିତ, ଢେଙ୍କାନାଳରେ ଅବସ୍ଥିତ।
ତାହେଲେ ସବୁଠାରୁ ଛୋଟ ହେଲା କପିଳା ଆଉ ସବୁଠାରୁ ବଡ଼ ହେଉଛି ଦେଓମାଳି। ଦେଓମାଳିଟା କୋରାପୁଟ ଜିଲ୍ଲାରେ ଅବସ୍ଥିତ, କପିଳାଟା ହେଉଛି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ବୁଝିହେଲା କି? ୟା ପର ଲେକ୍ଚରରେ ଆମେ ଏଇ ପ୍ରାକୃତିକ ବିଭାଗର ପ୍ରଶ୍ନାବଳୀଟିକୁ ଆଲୋଚନା କରିବା।